ହାଇ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ ଓଡ଼ିଶା ଜିକେର ଫୋକ୍ ଆର୍ଟ, ତାପରେ କ୍ରାଫ୍ଟ ରହିଲା, ତାପରେ କଲଚର, ଏଇ ତିନିଟା ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ MCQ ବେସ୍ ରହିବ। ଆଉ ଏଇଟା ଆପଣଙ୍କ ମେନଲି OPSC ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଠିକ୍ ଅଛି। ତା ପୂର୍ବରୁ କହିବି, ଯେଉଁମାନେ ଆପଣଙ୍କୁ ଚାହୁଁଛନ୍ତି ଓଡ଼ିଶା ଜିକେ ବହି ଚାହୁଁଛନ୍ତି, ଆପଣଙ୍କ ବୋଥ୍ ଥିଓରି ଆଉ MCQ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ନେଇପାରିବେ। ତା ସହିତ ଆପଣଙ୍କର OPSC ପାଇଁ ମଧ୍ୟ ଆପଣଙ୍କ ପ୍ରିଲିମିନାରୀ ପାଇଁ ବହି ମଧ୍ୟ ମିଳିଯିବ ଆପଣଙ୍କୁ, ବୋଥ୍ ୱାନ୍ ଆଉ ପେପର୍ ଟୁ ପ୍ରିଲିମିନାରୀ ପାଇଁ ଆପଣମାନେ ନେଇପାରିବେ। ଦୁଇଟା ଯାକ ବହି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଓକେ। ଆଉ ଦେଖନ୍ତୁ, ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରୁନାହାନ୍ତି, ଅନଏକାଡେମୀ ଫଲୋ କରିପାରିବେ। ଦିଲୀପ କୁମାର ସର୍ଚ୍ଚ ମାରିକି ଫଲୋ କରିପାରିବେ, କାହିଁକିନା ଅନଏକାଡେମୀ ଗୋଟେ ଆପଣଙ୍କର ଷ୍ଟାର ଏଜୁକେଟର ଅଛି। ଠିକ୍ ଅଛି, ସମସ୍ତେ ଫଲୋ କରନ୍ତୁ। ଆଉ ଡେଲି ଆପଣ OPSC ପାଇଁ କ୍ଲାସ୍ କରାଯାଉଛି, OPSC ପାଇଁ କ୍ଲାସ୍ ନେଇପାରିବେ। କ୍ଲିୟର? ଓକେ। ଦେଖନ୍ତୁ, କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? Ulpagarh and Bikramkhol in Jharsuguda district are famous for which of the following work in Odisha? ପିଲାମାନେ, ଦେଇଛି କ'ଣ ଆପଣ ଝାରସୁଗୁଡ଼ା ଜିଲ୍ଲାର ଉଲପଗଡ଼ ଆଉ ବିକ୍ରମଖୋଲ ଓଡ଼ିଶାର ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟା ପାଇଁ ପ୍ରସିଦ୍ଧ? ଏଇ ଯେଉଁ ରହିଲା ଉପାଗଡ଼ ଅଛି ପିଲାମାନେ ଆଉ ବିକ୍ରମଖୋଲ, ମାନେ କ'ଣ ପାଇଁ ପ୍ରସିଦ୍ଧ ଆକ୍ଚୁଆଲି? ରଙ୍ଗ ପେଣ୍ଟିଂ ପାଇଁ, ସୌରା ପେଣ୍ଟିଂ, ଜୁଆଙ୍ଗ ପେଣ୍ଟିଂ ଆଉ କିଷାନ ପେଣ୍ଟିଂ। କ'ଣ ପାଇଁ ଫେମସ୍? ରକ୍ ପେଣ୍ଟିଂ ପାଇଁ ନା, ରକ୍ ପେଣ୍ଟିଂ ପାଇଁ ଫେମସ୍, ରକ୍ ପେଣ୍ଟିଂ ପାଇଁ ଫେମସ୍, ରକ୍ ପେଣ୍ଟିଂ ପାଇଁ ଫେମସ୍ ସେମାନେ। ଆନ୍ସର୍ ହେଉଛି ରକ୍ ପେଣ୍ଟିଂ ହେବ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, Manjigunda is a type of dash. Question ଦେଲା କ'ଣ ପିଲାମାନେ? ମଞ୍ଜି ଗୁଣ୍ଡା ହେଉଛି କ'ଣ ପିଲାମାନେ ଏଇଟା? ଜୁଆଙ୍ଗ ପେଣ୍ଟିଂ, କନ୍ଧ ପେଣ୍ଟିଂ, କିଷାନ ପେଣ୍ଟିଂ ଆଉ ଦେଇଛି ଆପଣଙ୍କର ନନ୍ ଅଫ୍ this above. ମଞ୍ଜି ଗୁଣ୍ଡା ପିଲାମାନେ ମେନଲି ଆପଣ ଗୋଟେ କନ୍ଧ ପେଣ୍ଟିଂ ନା, କନ୍ଧ ପେଣ୍ଟିଂ ମାନେ କନ୍ଧ ମାନେ ପେଣ୍ଟିଂ କରିଥାଏ ପିଲାମାନେ, ସେଟା ହେଉଛି ମଞ୍ଜି ଗୁଣ୍ଡା, ମଞ୍ଜି ଗୁଣ୍ଡା ମନେ ରଖନ୍ତୁ। ଏଇଟା ହେଉଛି କନ୍ଧ ପେଣ୍ଟିଂ, କନ୍ଧ ପେଣ୍ଟିଂ ହେବ, କନ୍ଧ ପେଣ୍ଟିଂ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର 3 number question, which painting are also known as icon or editol? ପିଲାମାନେ, କ୍ୱେଶ୍ଚନ୍ ଦେଇଛି କ'ଣ, କେଉଁ ଚିତ୍ର ଗୁଡ଼ିକୁ ଆମେ ଆଇକନ୍ ବା ଏଡିଟାଲ ଭାବରେ ମଧ୍ୟ କହିଥାଉ? ସୌରା ପେଣ୍ଟିଂ, ଜୁଆଙ୍ଗ ପେଣ୍ଟିଂ, କିଷାନ ପେଣ୍ଟିଂ ଓ କନ୍ଧ ପେଣ୍ଟିଂ। ଏଇଟା ସମସ୍ତେ ଜାଣିଛନ୍ତି, ସୌରା ହେଲା, ସୌରାମାନଙ୍କ ପେଣ୍ଟିଂକୁ ଆମେ କ'ଣ କହିବା ପିଲା? ଆଇକନ୍ କହିଥାଉ, ଆଇକନ୍। ଏଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ପଚରାଯାଉଛି, which painting are also known as icon or editol? ଆପଣ କହିବେ ସେଟା ହେଉଛି ସୌରା। ସୌରା ଗୋଟେ ପିଲାମାନେ ଆପଣଙ୍କର ଗୋଟେ ଟ୍ରାଇବ୍, ଗୋଟେ ଆପଣଙ୍କ ଟ୍ରାଇବ୍ ବା ଜାତି କହିପାରିବା। ଏଇଟା ହେଉଛି ସୌରା ଜାତି। କି ଏମାନଙ୍କ ପେଣ୍ଟିଂ ନାଁ ହେଉଛି କ'ଣ? ଆଇକନ୍, ଆଇକନ୍ ବା ଏଡିଟାଲ, ଏଡିଟାଲ, ଏଡିଟାଲ। କ୍ୱେଶ୍ଚନ୍ ଦେଇଛି ଆପଣ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? The original Chitrakar of Pattachitra painting usually come from which district of Odisha? ଦେଖ ପିଲାମାନେ, ପଟ୍ଟଚିତ୍ର ମୁଖ୍ୟ ଚିତ୍ରକଳା ସାଧାରଣତଃ ଓଡ଼ିଶାର କେଉଁ ଜିଲ୍ଲାରୁ ଆସିଥାନ୍ତି ଏମାନେ? ଗଜପତିରୁ, ପୁରୀରୁ ଦେଇଛି ଅପସନ୍, ତାପରେ ଦେଇଛି ଆପଣ ଗଞ୍ଜାମରୁ, ଆଉ ଦେଇଛି ଅପସନ୍ ଆପଣଙ୍କର କେଉଁଝରରୁ। ଅବଭିୟସଲି ପିଲାମାନେ, ପଟ୍ଟଚିତ୍ର ମାନେ ଆପଣ ପୁରୀ ହେବ ହିଁ ହେବ। ଠିକ୍ ଅଛି, ପଟ୍ଟଚିତ୍ର ମାନେ ପୁରୀ ହେବ ହିଁ ହେବ। ପଟ୍ଟଚିତ୍ର ପିଲାମାନେ କେଉଁ ଜାଗାର ବେଶୀ ଫେମସ୍ ରହିଛି? ପୁରୀରେ। ଠିକ୍ ଅଛି, ପୁରୀରେ। ଆଉ ଏଠି ଲଗାତାର ଗୋଟେ ଗୋଟେ ଭିଡ଼ିଓ ଆସିବ ଆପଣ ଓଡ଼ିଶା ଜିକେର, ଆପଣଙ୍କ ମାସେ ଯାଏଁ ଏଇଟା ଆପଣଙ୍କର OPSCର ପ୍ରିଲିମିନାରୀ ପାଇଁ। ମୁଁ ଚେଷ୍ଟା କରିବି ଗୋଟେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣ ଡେଲି ଟିକେ ଦେଖିଦେବେ ଆସିକି, ହେଲା। ଗୋଟେ ଟପିକ୍ ମାନେ ଆପଣ 27 ଟପିକ୍ ଟୋଟାଲ୍ ଅଛି ଓଡ଼ିଶା ଜିକେର, ତାକୁ ଆମେ କଭର କରିବା। ଏଇ ଜାଗାରେ ପୁରା କଭର କରିଦେବି, ଆପଣଙ୍କୁ ସବୁ କଭର କରିଦେବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ MCQ ସରିଲା ପରେ ମୁଁ ଟ୍ରାଏ କରିବି ଆପଣଙ୍କ ଥିଓରି ପଢ଼ିବା ପାଇଁ ଟ୍ରାଏ କରିବି, ଦେଖିବା ଯଦି ସମୟ ହେବ ମୁଁ ଆପଣ ଥିଓରି ମଧ୍ୟ ପଢ଼େଇଦେବି। କିନ୍ତୁ ପ୍ରଥମେ ଡେଲି ଟିକେ କ୍ଲାସ୍ ନିଅନ୍ତୁ ଆଉ ଦେଖିପାରିବେ ଟିକେ ଆପଣଙ୍କର ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଦେଖିପାରିବେ ସବୁ ଟପିକ୍ର। ଆପଣଙ୍କର ଫେଷ୍ଟିଭାଲ୍ ହେଲା, ତାପରେ ଆପଣଙ୍କ ପିଲାମାନେ ଆମର ଯେଉଁ ଯାହା ବି ଆପଣଙ୍କର ମନ୍ଦିର ଫନ୍ଦିର ହେଲା, ତାପରେ ଆପଣଙ୍କର ଯେଉଁ ଇତିହାସ ହେଲା, ଭୂଗୋଳ ହେଲା, ସବୁ ଆମେ ଓଡ଼ିଶାର କଭର କରିବା ଜାଗାରେ। ଆଜି ହେଉଛି ଏଇଟା ଆର୍ଟ କଲଚର ଥିଲା, ଏଇଟା ହେଉଛି ପିଲାମାନେ ପୁରୀ ହେବ ନା, ପୁରୀ ହେଉଛି ଆପଣ ମେନଲି ଓଡ଼ିଶାର ଚିତ୍ରକଳା ପାଇଁ ଫେମସ୍। କ୍ୱେଶ୍ଚନ୍ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, the icon painting like Pattachitra of Odisha include dash. ଓଡ଼ିଶାର ପଟ୍ଟଚିତ୍ର ପିଲାମାନେ ଏଇଟା କାହା ସହିତ ଅନ୍ତର୍ଭୁକ୍ତ? Wall painting, manuscript painting, painting on cloth ଆଉ ଦେଇଛି ଅଲ୍ ଅଫ୍ the above. 5 number question ଆମେ କ'ଣ କରିବା ପିଲାମାନେ? ଆନ୍ସର୍ ହେଉଛି ଆପଣଙ୍କ ମେନଲି ୱାଲ୍ ପେଣ୍ଟିଂ ବି ହେଇପାରେ ପିଲାମାନେ, ମେନୁସ୍କ୍ରିପ୍ଟ ପେଣ୍ଟିଂ ମଧ୍ୟ ହେଇପାରିବ ଆଉ ପେଣ୍ଟିଂ ମାନେ କ୍ଲୋଥରେ ମଧ୍ୟ ପେଣ୍ଟିଂ କରିପାରିବା। ଆନ୍ସର୍ ହେଉଛି ଅଲ୍ ଅଫ୍ the above, ମାନେ ୱାଲ୍ ପେଣ୍ଟିଂ ହେଇପାରିବ, ମେନୁସ୍କ୍ରିପ୍ଟ ପେଣ୍ଟିଂ ମଧ୍ୟ ହେଇପାରିବ ଆଉ ପେଣ୍ଟିଂ ଅନ୍ କ୍ଲଥ୍ ମଧ୍ୟ ହେଇପାରିବ, ହେଲା। ଫୋର୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି ଅଲ୍ ଅଫ୍ the above, ସବୁ ଯାକ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। କ୍ୱେଶ୍ଚନ୍ ଦେଇଛି, by what name is the design drawn on the floor by women using rice powder or chalk powder known? ଦେଖ ପିଲାମାନେ, ଚାଉଳ ପାଉଡ଼ର କିମ୍ବା ଚକ୍ ପାଉଡ଼ର ବ୍ୟବହାର କରୁଥିବା ମହିଳାମାନେ ଚଟାଣରେ କେଉଁ ଡିଜାଇନ୍ ଆଙ୍କିଥାନ୍ତି ମୋତେ କହିଲେ? ଯେଉଁ ଆପଣଙ୍କର ଗୋଟେ ଆପଣଙ୍କର ଚକ୍ ପାଉଡ଼ର ହେଇପାରିବ କିମ୍ବା ଆପଣଙ୍କ ଚାଉଳ ପାଉଡ଼ରରେ ସେମାନେ ଝୋଟି ଚିତ୍ର କରିବେ ନା ପୋଥି ଚିତ୍ର କରିବେ ନା ପଟ୍ଟଚିତ୍ର କରିବେ ପିଲାମାନେ? ଅବଭିୟସଲି ଆପଣ ଝୋଟି କରିବେ ନା, ଝୋଟି କରିବେ।
ଦେଖନ୍ତୁ, ମାଣବସା ଗୁରୁବାରରେ ପିଲାମାନେ ଆପଣଙ୍କର ଏଇ ଝୋଟି ଚିତ୍ର କରାଯାଇଥାଏ। ଚାଉଳର ଝୋଟି ଚିତ୍ର କରାଯାଇଥାଏ। ମନେ ରଖନ୍ତୁ, ଏଇଟା ଝୋଟି ଚିତ୍ର ହେବ। ଝୋଟି ଚିତ୍ର ଗୁରୁବାର ଦିନ ଏଇଟା କରାଯାଇଥାଏ। କ୍ୱେଶ୍ଚନ୍ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? Which village is famous for Pattachitra? କେଉଁ ଗାଁ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ରଘୁରାଜପୁର, ତୁଷରା, ଆଉ ଦେଇଛି ପାରଳାଖେମୁଣ୍ଡି ଆଉ ନନ୍ ଅଫ୍ the above. ଏଇଟା ମଧ୍ୟ ଆପଣମାନେ କହିପାରିବେ। ଦେଖନ୍ତୁ ପିଲାମାନେ, ରଘୁରାଜପୁର ହେଉଛି ଆପଣଙ୍କର ପୁରୀରେ ଅଛି। ଏଇଟା ଫେମସ୍ ପିଲାମାନେ, ହେଲା। ଏଇ ଜାଗାରେ ପିଲାମାନେ ରଘୁରାଜପୁର ଏଇଟା ଫେମସ୍ ହେଉଛି ଆପଣଙ୍କର ପଟ୍ଟଚିତ୍ର ପାଇଁ। ଆଉ ପିଲା ଆପଣଙ୍କର ଗୋଟିପୁଅ ନାଚ ପାଇଁ ମଧ୍ୟ ଏଇଟା ଫେମସ୍। ଗୋଟିପୁଅ ନାଚ ଯେଉଁ ଅଛି ନା ପିଲାମାନେ, ସେଟା ମଧ୍ୟ ଫେମସ୍ ଏଇ ଯେଉଁ ରଘୁରାଜପୁର, ମନେ ରଖନ୍ତୁ। ତୁଷରା ଅଛି, ଏଇଟା କଳାହାଣ୍ଡି ପିଲାମାନେ, କଳାହାଣ୍ଡି ତୁଷରା ଅଛି। ଏଇଟା ପିଲାମାନେ ଗଜପତିରେ ଅଛି। ଏଇଟା ଆମର ପାରଳାଖେମୁଣ୍ଡିଟା ଗଜପତିରେ ଅଛି। ତୁଷରା ଅଛି କେଉଁ ଜାଗାରେ? ଏଇଟା ପିଲାମାନେ ଅଛି ଆପଣ ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ମନେ ରଖନ୍ତୁ ତୁଷରା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which district is very famous for applique work in Odisha? କେଉଁ ଜିଲ୍ଲା ପିଲାମାନେ ଓଡ଼ିଶାରେ ଆପ୍ଲିକ୍ କାର୍ଯ୍ୟ ପାଇଁ ଅତ୍ୟନ୍ତ ପ୍ରସିଦ୍ଧ? ପୁରୀ, ଗଞ୍ଜାମ, ଯାଜପୁର ଆଉ ମୟୂରଭଞ୍ଜ। କେଉଁ ଜିଲ୍ଲା ଓଡ଼ିଶାରେ ଆପ୍ଲିକ୍ କାର୍ଯ୍ୟ ପାଇଁ ଅତ୍ୟନ୍ତ ପ୍ରସିଦ୍ଧ? ଏଇଟା ପିଲାମାନେ ପୁରୀ ହେବ। ଏଇଟା ମଧ୍ୟ ପିଲାମାନେ ପୁରୀ ପାଇଁ, ପୁରୀ ଫେମସ୍ ହେଲା ପୁରୀ। ଏଥିରେ ମଧ୍ୟ ପୁରୀ ଫେମସ୍ ରହିବ ପିଲାମାନେ, ଆପ୍ଲିକ୍ କାର୍ଯ୍ୟ ପାଇଁ ପୁରୀ ଫେମସ୍ ରହିବ। Which of the following is the made as part of ritual during Mandala? ଦେଖ ପିଲାମାନେ, ମୁରୁଜ, ଝୋଟି, ଚିତା ଆଉ ଆପ୍ଲିକ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଆନ୍ସର୍ ଆମେ କ'ଣ କରିବା? ମୁରୁଜ ପକାଇବା ପିଲା, ମୁରୁଜ ପକାଇଥାଉ, ମେନଲି ମୁରୁଜ ପକାଇଥାଉ। ଏଇଟା ମୁରୁଜ ହେବ, ଏଇଟା ମୁରୁଜ ହେଉଛି right answer. Retting process is use in which craft of Odisha? ପିଲାମାନେ ଦେଖନ୍ତୁ, ରେଟିଂ ପ୍ରୋସେସ୍ କେଉଁଥିରେ ମାନେ ୟୁଜ୍ କରାଯାଇଥାଏ, କେଉଁ କଳାରେ, କେଉଁ କ୍ରାଫ୍ଟରେ ୟୁଜ୍ କରାଯାଇଥାଏ ଓଡ଼ିଶାରେ? Metal craft, coir craft, lacquer craft ଆଉ ଦେଇଛି ନନ୍ ଅଫ୍ above. 10 number question obviously ପିଲାମାନେ ଏଇଟା ହେଉଛି ଆମର କୋୟାର କ୍ରାଫ୍ଟରେ ନା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, Bamboo craft of Odisha usually involve basketry ଆଉ ମ୍ୟାଟ୍ରେସ୍। ଦେଖନ୍ତୁ ପିଲାମାନେ, ବାମ୍ବୁ କ୍ରାଫ୍ଟ ମାନେ ଆପଣ ବାଉଁଶ କେଉଁଥିରେ, ମାନେ ବାଉଁଶ ପିଲା, ବାଉଁଶ ଶିଳ୍ପ କେଉଁଥିରେ ୟୁଜ୍ କରାଯାଉଛି? ଆପଣମାନେ କ'ଣ ବାସ୍କେଟ୍ରି ତ ୟୁଜ୍ କରାଯିବ ହିଁ କରାଯିବ ପିଲାମାନେ, ତାପରେ ଆପଣ ମ୍ୟାଟ୍ରେସ୍ରେ ମଧ୍ୟ ୟୁଜ୍ କରାଯାଉଛି ନା। ଆନ୍ସର୍ ହେଉଛି ଆପଣଙ୍କ ବୋଥ୍ 1 ଆଣ୍ଡ 2 ହେଲା। ବାସ୍କେଟ୍ ମଧ୍ୟ, ବାସ୍କେଟ୍ ତିଆରି କରିବା ପାଇଁ ଆମେ ପିଲାମାନେ ଟୋକେଇ ତିଆରି କରିବା ପାଇଁ ୟୁଜ୍ କରୁଛେ ବାଉଁଶକୁ, ବାମ୍ବୁକୁ, ଆଉ ମ୍ୟାଟ୍ରେସ୍ ପାଇଁ ମଧ୍ୟ ବାମ୍ବୁକୁ ୟୁଜ୍ କରାଯାଉଛି। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର both 1 and 2 above. ଆପଣଙ୍କ ଯେଉଁ 1 ବି ହେଇପାରିବ ଆଉ 2 ବି ହେଇପାରିବ। ଏଇଟା ହେଉଛି ଆପଣ ବାମ୍ବୁ କ୍ରାଫ୍ଟଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Sabai grass craft work is mainly done in which district of Odisha? ସବାଇ ଘାସ ପିଲାମାନେ କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ହୋଇଥାଏ ଏଇଟା? ବାଲେଶ୍ୱର, ଗଞ୍ଜାମ, ପୁରୀ ଆଉ ବଲାଙ୍ଗୀର। Sabai grass craft work is mainly done in which district of Odisha? ଏଇଟା ମେନଲି ପିଲା ମନେ ରଖିବା ହେଉଛି ବାଲେଶ୍ୱରରେ ହେଲା। ବାଲେଶ୍ୱର, ସୋର, ବାଲେଶ୍ୱରରେ ପିଲାମାନେ ଏଇଟା ହେଇଥାଏ ମେନଲି ଆପଣଙ୍କର ଯେଉଁ ସବାଇ ଘାସ କ୍ରାଫ୍ଟ ଏଇ ବାଲେଶ୍ୱରରେ ମେନଲି ହେଇଥାଏ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Kaincha is a type of dash. ପିଲାମାନେ, କାଇଁଚ ମାନେ କ'ଣ ଆକ୍ଚୁଆଲି? ଏଇଟା ଟ୍ରାଇବ୍ ଗୋଟେ ହେବ, ଗୋଲ୍ଡେନ୍ ଗ୍ରାସ୍, ବାମ୍ବୁ ଆଉ ଦେଇଛି ନନ୍ ରିଜର୍ଭ। 13 ନମ୍ବର କ୍ୱେଶ୍ଚନ୍ ମଧ୍ୟ କୁହନ୍ତୁ ପିଲାମାନେ, ଆନ୍ସର୍ କ'ଣ ହେବ ଏଇଟା? ଦେଖନ୍ତୁ ପିଲାମାନେ, କାଇଁଚ ମାନେ ଗୋଟେ ହେଉଛି ଗୋଲ୍ଡେନ୍ ଗ୍ରାସ୍ ହେଲା, ମାନେ ଗୋଟେ ଆପଣଙ୍କର ଗ୍ରାସ୍ ହେଇପାରିବ। କାଇଁଚ ମାନେ ଗୋଟେ ଗୋଲ୍ଡେନ୍ ଗ୍ରାସ୍, ଗୋଲ୍ଡେନ୍ ଗ୍ରାସ୍ ନା, ଗୋଲ୍ଡେନ୍ ଗ୍ରାସ୍ ହେଇପାରିବ, ଗୋଲ୍ଡେନ୍ ଗ୍ରାସ୍ ହେଇପାରିବ। କାଇଁଚ ମାନେ ଗୋଟେ ଗୋଲ୍ଡେନ୍ ଗ୍ରାସ୍, ମନେ ରଖନ୍ତୁ। ଲାଖ କ୍ରାଫ୍ଟ ପିଲାମାନେ is mainly done in dash. ଦେଖନ୍ତୁ, ଲାଖ କ୍ରାଫ୍ଟ ମାନେ କେଉଁ ଜାଗାରେ ହେଉଛି ଏଇଟା? ଢେଙ୍କାନାଳ, କୋରାପୁଟ, ପୁରୀ ଆଉ ନୂଆପଡ଼ା ଦେଇଛି। 14 ନମ୍ବର କ୍ୱେଶ୍ଚନ୍। ଅବଶ୍ୟ ଦେଖ, ଲାଖ କେଉଁ ଜାଗାରେ ମିଳିବ? ଅବଭିୟସଲି ପିଲାମାନେ ଆପଣଙ୍କ ଲାଖଟା ମେନଲି ଜଙ୍ଗଲ ଏରିଆ ଦେଖିବାକୁ ମିଳିବ, ନା କି ଆପଣଙ୍କର ଯେଉଁ ଟାଉନ୍ ଏରିଆ ଦେଖିବାକୁ ମିଳିବ। ଏଇଟା ହେଉଛି ଜଙ୍ଗଲ। ଜଙ୍ଗଲ ମାନେ ଦେଖ ପିଲାମାନେ, କୋରାପୁଟ ତ ଜଙ୍ଗଲ ରହିବ ହିଁ ରହିବ। ଠିକ୍ ଅଛି। ଆନ୍ସର୍ ହେଉଛି ଆପଣଙ୍କର ଢେଙ୍କାନାଳ ଜଙ୍ଗଲ ଯିବ ନାହିଁ ପିଲାମାନେ, କି ପୁରୀ ବି ଯିବ ନାହିଁ। ଆନ୍ସର୍ ହେବ କୋରାପୁଟ। କୋରାପୁଟ, ନୂଆପଡ଼ା ବି ଏତେ ଜଙ୍ଗଲ ଯାଉନି, ଏଇଟା କୋରାପୁଟ ହେବ। କୋରାପୁଟ ବେଶୀ ଜଙ୍ଗଲ, ବେଶୀ ପାହାଡ଼ ଅଛି। ଲାଖଟା ମେନଲି ପାହାଡ଼ ଉପରୁ ମାନେ ଆଉ ଜଙ୍ଗଲରୁ ବାହାର କରାଯାଇଥାଏ। ଆଉ ଏ କୋରାପୁଟ ଫେମସ୍ ପିଲା ଲାଖ କ୍ରାଫ୍ଟ ପାଇଁ, ଏଇ କୋରାପୁଟ ହିଁ ଫେମସ୍, କୋରାପୁଟ ହିଁ ଫେମସ୍, ମନେ ରଖନ୍ତୁ। The magnificent horn work are speciality of which district of Odisha? Gajapati, Kandhamal, Kalahandi ଆଉ ଦେଇଛି ଝାରସୁଗୁଡ଼ା। ସେଟା ପିଲାମାନେ ଗଜପତି ପାଇଁ ନା, ଗଜପତି ପିଲାମାନେ ଆପଣ ଗଜପତି, ଏଟା ମାନେ ଗଜପତି ହେବ, ଗଜପତି ହେବ ଏଟା। ଢୋକରା କ୍ରାଫ୍ଟ, ଢୋକରା ପିଲାମାନେ type of craft, Dhokra craft ହେଲା, is famous in Cuttack, Puri, Khordha ଆଉ ଅଲ୍ ଅଫ୍ this. ଢୋକରା କେଉଁ ଜାଗାରେ ଏଇଟା ପିଲାମାନେ? ଢୋକରାଟା ହେଉଛି ମେନଲି ଆପଣଙ୍କର କଟକରେ ବି ହେଇପାରିବ, ପୁରୀ ବି ହେଇପାରିବ ଆଉ ଖୋର୍ଦ୍ଧା ବି ହେଇପାରିବ। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କ all of the above, all of the above ନା। ଆନ୍ସର୍ ସବୁ ଠିକ୍ ଅଛି ପିଲାମାନେ, ଅଲ୍ ଅଫ୍ the above. ଏଇଟା ହେଉଛି ଆପଣଙ୍କ ଆନ୍ସର୍ ହେଉଛି ଡି ଅପସନ୍ ଠିକ୍ ଅଛି। ଢୋକରା କ୍ରାଫ୍ଟ କଟକ ବି ହେଇପାରିବ, ପୁରୀ ବି ହେଇପାରିବ, ଖୋର୍ଦ୍ଧା ମଧ୍ୟ ହେଇପାରିବ, ଭୁବନେଶ୍ୱର ମଧ୍ୟ ହେଇପାରିବ।
Which place in Odisha is famous for lacquer work? ପିଲାମାନେ, ଭୁବନେଶ୍ୱର, ପରଶୁରାମେଶ୍ୱର, ନବରଙ୍ଗପୁର ଆଉ ଦିଗପହଣ୍ଡି। ଏଇଟା ପିଲା ଆନ୍ସର୍ ହେବ ନବରଙ୍ଗପୁର। ମନେ ନବରଙ୍ଗପୁର ମନେ ରଖନ୍ତୁ, ଏଇଟା ହେଉଛି ନବରଙ୍ଗପୁର, ନବରଙ୍ଗପୁର ହେବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Terracotta work is famous in. Terracotta କାମ କେଉଁ ଜାଗାରେ ବେଶୀ ହେଉଛି ପିଲାମାନେ? କୋରାପୁଟ, ଜଗତସିଂହପୁର, ରାୟଗଡ଼ା, ଅଲ୍ ଅଫ୍ the above. କେଉଁଠି ବେଶୀ ଆପଣ କ'ଣ ହେଉଛି ଆପଣଙ୍କର ଯେଉଁ ଟେରାକୋଟା କାମ କରାଯାଉଛି? ଏଇଟା ହେଉଛି କୋରାପୁଟ ମଧ୍ୟ ପିଲାମାନେ କରାଯାଉଛି, ଜଗତସିଂହପୁରରେ ମଧ୍ୟ କରାଯାଉଛି ଆଉ ରାୟଗଡ଼ାରେ ମଧ୍ୟ କରାଯାଉଛି, ରାୟଗଡ଼ାରେ ମଧ୍ୟ କରାଯାଉଛି। ଏଇଟା ହେଉଛି all of the above, all of the above ମାନେ ଉପର ତ ସମସ୍ତ ହେବ। ଠିକ୍ ଅଛି, ଆନ୍ସର୍ ହେବ କୋରାପୁଟ ବି ହେଇପାରେ, ଜଗତସିଂହପୁର ହେଇପାରିବ, ରାୟଗଡ଼ା ମଧ୍ୟ ହେଇପାରିବ। ଆନ୍ସର୍ ହେଉଛି ଫୋର୍ଥ। ଏଇଟା ମନେ ରଖନ୍ତୁ। Which is the important craft of Kansari caste in Odisha? ପିଲାମାନେ ଦେଖନ୍ତୁ, ଆମେ କଂସାରୀ ଗୋଟେ କାଷ୍ଟ ଅଛନ୍ତି, ମାନେ କଂସାରୀ ଗୋଟେ କାଷ୍ଟ ଅଛନ୍ତି, ତାଙ୍କର ପିଲାମାନେ ମେନ୍ କାମଟା କ'ଣ, ମେନ୍ କ୍ରାଫ୍ଟ କ'ଣ? Bamboo craft, brass and bell metal ware, silver filigree ଆଉ ଦେଇଛି ନନ୍ ଅଫ୍ the above. 19 number question. Obviously ଦେଖନ୍ତୁ ପିଲାମାନେ, ଯଦି ଆମେ କଂସାରୀ ମାନେ କଂସା ମାନେ କିଏ? ବ୍ରାସ୍ ପିଲାମାନେ କଂସା, ଯେଉଁମାନେ ଆପଣଙ୍କ କଂସାରୀ, ତାକୁ ଯେଉଁମାନେ ବ୍ରାସ୍ରେ କାମ କରେ ତାକୁ ଆମେ କଂସାରୀ କହିଥାଉ। ସୁନାରୀ, କଂସାରୀ, ଭଣ୍ଡାରୀ ନା ସବୁ ପିଲାମାନେ ଆରି ଲାଗିବ। ସେଟା ହେଉଛି କଂସାରୀ ମାନେ ବ୍ରାସ୍ ସହିତ ମାନେ ଜଡ଼ିତ, ମାନେ ବ୍ରାସ୍ ଆଣ୍ଡ ବେଲ୍ ମେଟାଲ। ମନେ ରଖନ୍ତୁ, ଆନ୍ସର୍ ଅପସନ୍ 2 ଠିକ୍ ଅଛି, ବ୍ରାସ୍ ଆଣ୍ଡ ବେଲ୍ ମେଟାଲ ମନେ ରଖନ୍ତୁ। Textile work is done in which of the following district of Odisha? Textile କାମ ପିଲା କେଉଁଠି କରାଯାଉଛି ମେନଲି? ଟେକ୍ସଟାଇଲ୍ କାମ କେଉଁ ଜାଗାରେ କରାଯାଉଛି? ଆପଣମାନେ କହିବେ କେଉଁ ଜାଗାରେ ପିଲାମାନେ? ମୟୂରଭଞ୍ଜରେ ମଧ୍ୟ କରାଯାଉଛି, ରେମୁଣ୍ଡା ମଧ୍ୟ କରାଯାଉଛି ପିଲାମାନେ, ଆଉ କେନ୍ଦୁପାଲି ମଧ୍ୟ କରାଯାଉଛି। ଠିକ୍ ଅଛି, ଏଇଟା ହେଉଛି ଅଲ୍ ଅଫ୍ ଯେମନ ଫୋର୍ ଅପସନ୍ ଠିକ୍ ଅଛି। ମାନେ ଆପଣଙ୍କ ମୟୂରଭଞ୍ଜରେ କରାଯାଉଛି, କେନ୍ଦୁପାଲି ପିଲାମାନେ ଅଛି ଆପଣଙ୍କ ସୋନପୁରରେ ଅଛି, ଏଇଟା ମଧ୍ୟ ଏତେ ଜାଗାରେ କରାଯାଉଛି। ଟେକ୍ସଟାଇଲ୍ ମାନେ କ'ଣ ପିଲା? ହାତ ବୁଣା କାମ ହେଲା, ଆଉ ରେମୁଣ୍ଡାରେ ମଧ୍ୟ କରାଯାଉଛି। Stone carving is famous in stone carving Puri, Bhubaneswar, Lalitgiri, all of the above. Stone carving ପିଲାମାନେ ଦେଖନ୍ତୁ, ପୁରୀ ବି ହେଇପାରିବ, ଭୁବନେଶ୍ୱର ବି ହେଇପାରିବ, ଲଳିତଗିରି ବି ହେଇପାରିବ, ଆଉ ସବୁ ଠିକ୍ ଅଛି। ମାନେ ଏଇଟା ପୁରୀ ବି ହେଇପାରିବ, ଭୁବନେଶ୍ୱର ବି ହେଇପାରିବ, ଏଇଟା ବି ଠିକ୍ ଅଛି ସବୁ। ଷ୍ଟୋନ୍ କାର୍ଭିଂ ପିଲାମାନେ ଯେଉଁଠି ଆପଣ ପଥରରେ ଚିତ୍ର କରାଯାଉଛି ହେଲା। ଦେଖିଥିବେ ଭୁବନେଶ୍ୱର କେଉଁ ଜାଗା ମୁଁ କହୁଛି, ଭୁବନେଶ୍ୱର ଆପଣ ଯିବେ ନା, ଆପଣଙ୍କ ଯେଉଁ ଶିଶୁପାଳଗଡ଼ ଏଇ ଏରିଆରେ ପିଲାମାନେ ବେଶୀ ଆପଣ ପଥର କାମ କରାଯାଉଛି, ବହୁତ ଡିଜାଇନ୍ ଡିଜାଇନ୍ ମୂର୍ତ୍ତି କରାଯାଇଛି। ଏଇଟା ହେଉଛି ଆପଣ ଫୋର୍ ଅପସନ୍ ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି, Bomkai, Katki, Sambalpuri are important form of wood craft, sari, bamboo craft, applique work. ଦେଖନ୍ତୁ ପିଲାମାନେ, ବୋମକାଇ ହେଲା, କଟକି ହେଲା ପିଲାମାନେ, ସମ୍ବଲପୁରୀ ସବୁ କ'ଣ ହେଇଚଲି ଏସବୁ ପିଲାମାନେ ମୋର ଶାଢ଼ୀ ହେଲା, ସବୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ହେଲା, ବୋମକାଇ ଶାଢ଼ୀ ହେଲା, କଟକି ଶାଢ଼ୀ ହେଲା ପିଲା, ସବୁ ଶାଢ଼ୀ ନା, ସବୁ ଶାଢ଼ୀ କହିବା, ସବୁ ଶାଢ଼ୀ କହିପାରିବା, ସବୁ ଶାଢ଼ୀ କହିପାରିବା, ମନେ ରଖନ୍ତୁ। ନେକ୍ସଟ ହେଉଛି, colourful painted wood carving is mainly done in dash Deogarh, Dhenkanal, Keonjhar, Puri. Colourful painted wood carving is mainly done in Deogarh, Dhenkanal, Keonjhar, Puri. Colourful painted wood carving ପିଲା କେଉଁ ଜାଗାରେ କରାଯାଇଥାଏ? ଏଟା ମେନଲି ପିଲା ମନେ ରଖାଯାଉଛି ମୋର ପୁରୀରେ ହେଲା। Colourful painting wood carving mainly done in Puri. ପିଲାମାନେ ପୁରୀରେ ବେଶୀ ପୁରୀରେ କରାଯାଇଥାଏ, ପୁରୀରେ କରାଯାଇଥାଏ। ଠିକ୍ ଅଛି, ଆଉ ଆଜି ଏତିକି ଥିଲା ଆପଣଙ୍କ କ୍ୱେଶ୍ଚନ୍। ଆଉ ମୁଁ ଟ୍ରାଏ କରିବି ଡେଲି ଆପଣଙ୍କର ଯେଉଁ ଗୋଟେ ଗୋଟେ ଟପିକ୍ ଆମେ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି ମୁଁ ହେଲା। ବହି ତ ଆପଣ ବହି ନେଇଯାଆନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ। ଏହାର PDF ମଧ୍ୟ ଆପଣମାନେ ପାଇଯିବେ, www.odishagk.inରେ ପାଇଯିବେ ହେଲା। ମନେ ରଖନ୍ତୁ, ଏଇ ୱେବସାଇଟ୍ରେ ପାଇଯିବେ, ୱେବସାଇଟ୍ରେ ମୁଁ ଲୋଡ଼୍ କରିଦେବି, ପାଇଯିବେ। ଆଉ ମୋତେ ସମସ୍ତେ ଅନଏକାଡେମୀରେ ଫଲୋ କରନ୍ତୁ, ଦିଲୀପ କୁମାର, ଦିଲୀପ କୁମାର ମୋତେ ଫଲୋ କରନ୍ତୁ, ଆଉ ସେଠି ଆପଣମାନେ ଫ୍ରିରେ କ୍ଲାସ୍ ନେଇପାରିବେ ହେଲା। ଆପଣମାନେ ଦିଲୀପ ସାର୍ ଜଏନ୍ କଲା ସମୟରେ ଦିଲୀପ ସାର୍ ଆପଣ କୋଡ଼୍ ଦେବାକୁ ପଡ଼ିବ, ନହେଲେ ଜଏନ୍ କରିପାରିବେନି। ଦିଲୀପ ସାର୍ କୋଡ଼୍ ଦେଲେ ଆପଣଙ୍କୁ ଏଣ୍ଟ୍ରି, ଫ୍ରି ଏଣ୍ଟ୍ରି ମିଳିଯିବ। ଦିଲୀପ ସାର୍ କୋଡ଼୍ ଦେବେ ହେଲା। ମନେ ରଖନ୍ତୁ, ଯଦି ଆପଣଙ୍କ ରେଜିଷ୍ଟର କରୁଛନ୍ତି। ଓକେ, thank you ସମସ୍ତଙ୍କୁ।